ତ ଆଜି ହେଉଛି ଏପ୍ରିଲ 16 ତାରିଖ 2024, ମଙ୍ଗଳବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ନୂଆ ଏକ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ନମ୍ବର 1ରେ ହେଉଛି ଆମେରିକାକୁ ପୁଟିନଙ୍କ ଚେତାବନୀ, ଇସ୍ରାଏଲକୁ ସମର୍ଥନ କଲେ ଚୁପ୍ ବସିବନି ରୁଷ। ଇସ୍ରାଏଲ ଇରାନ ଶତ୍ରୁତା ଚରମସୀମାରେ ଛକାପଞ୍ଝା ହେଉଛି ଆମେରିକା, ଚେତାବନୀ ଦେଲା ରୁଷ। ଇସ୍ରାଏଲକୁ ପ୍ରଥମେ ଧମକ, ପରେ ଆଟାକ୍ କଲା ଇରାନ। ଏକା ସଙ୍ଗେ 300 ଡ୍ରୋନ୍ ଏବଂ ମିସାଇଲ ମାଡ଼। ଇସ୍ରାଏଲ ଉପରେ ଆକ୍ରମଣ ପରେ ଆମେରିକା ଏବଂ ରୁଷ ମଧ୍ୟ ଦୁଇ ଦେଶ ମଧ୍ୟରେ ଚାଲିଥିବା ତିକ୍ତତାକୁ ଡେଇଁ ପଡ଼ିଛନ୍ତି। ଆମେରିକାକୁ ଖୋଲାଖୋଲି ଚେତାବନୀ ଦେଇଛି ରୁଷ। ନମ୍ବର 2ରେ ହେଉଛି କଂଗ୍ରେସରୁ ବହିଷ୍କୃତ ପରେ ପ୍ରତିକ୍ରିୟା ରଖିଲେ ସୁର ରାଉତରାୟ, କହିଲେ ମୋ ପ୍ରତି ଏହା ଘୋର ଅନ୍ୟାୟ। କଂଗ୍ରେସର ବରିଷ୍ଠ ବିଧାୟକ ସୁର ଭାରଦ୍ୱାଜଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଛି ଏଆଇସିସି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଶାସ୍ତି ଦେଇଛି ଦଳ। ତେବେ କଂଗ୍ରେସର ଏପରି କାର୍ଯ୍ୟାନୁଷ୍ଠାନ ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି ସୁର। କହିଛନ୍ତି, ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, ତେବେ ମୋ ପ୍ରତି ଏହା ଘୋର ଅନ୍ୟାୟ। ନମ୍ବର 3ରେ ହେଉଛି ଯାଜପୁର ବସ୍ ଦୁର୍ଘଟଣା, ମୃତକଙ୍କ ପାଇଁ 3 ଲକ୍ଷ ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଓ ଓଭର ବ୍ରିଜରୁ ତଳକୁ ଖସି 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାର ଖବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇବା ସହ ମୃତ ବ୍ୟକ୍ତିମାନଙ୍କ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସମସ୍ତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 4ରେ ହେଉଛି କୁଆଖିଆ ନିକଟ ବାରବାଟୀ ଓଭରବ୍ରିଜରୁ ଏକ ଯାତ୍ରୀବାହୀ ବସ୍ ପଛକୁ ଖସି ପଡ଼ିଛି। ତେବେ ଏହି ଦୁର୍ଘଟଣା 40 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଏଥିରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପ୍ରାଥମିକ ଅବସ୍ଥାରେ ଆହତ ଯାତ୍ରୀମାନଙ୍କୁ ଧର୍ମଶାଳା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଉଛି। ନିଜେ ସିଡିଏମ୍ଓ ଗୋଟିଏ ଟିମ୍ ସହ ଦୁର୍ଘଟଣାକୁ ସ୍ଥଳକୁ ଆସିଛନ୍ତି। ଅପରପକ୍ଷେ 5 କ୍ରେନ୍ ସାହାଯ୍ୟରେ ବସ୍ଟିକୁ ଉଠାଯାଉଥିବା ବେଳେ 16ଟି ଆମ୍ବୁଲାନ୍ସ ଯାତ୍ରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛି। ସେପଟେ ଖବର ପାଇ ତୁରନ୍ତ ପୁଲିସ ଓ ଉଦ୍ଧାରକାରୀ ଟିମ୍ ଘଟଣା ସ୍ଥାନରେ ପହଞ୍ଚିଛନ୍ତି। ସ୍ଥାନୀୟ ଏସ୍ପି ଓ ଜିଲ୍ଲାପାଳଙ୍କ ମଧ୍ୟ ଉପସ୍ଥିତି ରହିଛନ୍ତି। ଉଦ୍ଧାରକାରୀ ଟିମ୍କୁ ସେମାନଙ୍କୁ ରିକ୍ୱେଷ୍ଟ। ନମ୍ବର 5ରେ ହେଉଛି ଲାଗିଲା ଆଉ ଏକ ବଡ଼ ଝଟକା, ବିଜେପିର ସାମିଲ ହେଲେ ଆଉ ଜଣେ ବିଜେଡିର ଟାଣୁଆ ନେତା। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଜେଡିର ଜଣେ ପରେ ଜଣେ ନେତା ଦଳ ଛାଡ଼ି ବିଜେପିର ସାମିଲ ହେଉଛନ୍ତି। ଏହି କ୍ରମରେ ଆଜି ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ସାଂସଦ ପ୍ରଭାସ କୁମାର ସିଂ। କିଛି ଦିନ ତଳେ ସେ ବିଜେଡି ଛାଡ଼ିଥିଲେ। ସେ ତାଙ୍କ ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିଲେ। ନମ୍ବର 6ରେ ହେଉଛି ପିଲାମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଶୀଘ୍ର ସେମାନଙ୍କୁ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ନୂତନ ବାସନରେ ପରିବେଷଣ କରାଯିବ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ଚାହିଦା ଅନୁଯାୟୀ ନୂତନ ବାସନ କିଣିବାକୁ ବିଭାଗ ନିଷ୍ପତ୍ତି ନେଇଛି। ନିର୍ଦ୍ଦେଶାଳୟ ମଧ୍ୟ ଜିଲ୍ଲା ଅଧିକାରୀଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ସେହି ଆଧାରରେ ବାସନ ଏବଂ ରୋଷେଇ ଉପକରଣ କିଣିବା ପାଇଁ ପାଣ୍ଠିମୁକ୍ତ କରାଯିବ। ନମ୍ବର 7ରେ ହେଉଛି ଦଳ ନେଲା ଆକ୍ସନ, ସୁର କହିଲେ ଖାତିର ନାହିଁ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଆଜି କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ସେ କଂଗ୍ରେସରେ ଥାଇ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ଟିକେଟରେ ପ୍ରାର୍ଥୀ ହୋଇଥିବା ତାଙ୍କ ପୁଅ ଅମରନାଥ ରାଉତରାୟଙ୍କ ପାଇଁ ପ୍ରଚାର କରୁଥିବା ଅଭିଯୋଗ ହୋଇଥିଲା। ସେ ଏହାକୁ ଖଣ୍ଡନ କରି ଆସୁଥିଲେ ହେଁ ଦଳ ପକ୍ଷରୁ ତାଙ୍କୁ ଦୁଇଥର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। 8ରେ ହେଉଛି ବିସିସିଆଇ ନିର୍ଦ୍ଦେଶନାମା, ମନ ଇଚ୍ଛା ଷ୍ଟାଡିୟମ ଫଟୋ ଓ ଭିଡ଼ିଓ ସେୟାର କରିପାରିବେନି। ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଖେଳାଳି, ଭାଷ୍ୟକାର ଓ ଅନ୍ୟମାନେ ନିଜ ଷ୍ଟାଡିୟମର ଫଟୋ ଓ ଭିଡ଼ିଓ ସେୟାର ନ କରିବା ପାଇଁ ବିସିସିଆଇ ନିର୍ଦ୍ଦେଶନାମା ଜାରି କରିଛି। ଏପର୍ଯ୍ୟନ୍ତ ଆଇପିଏଲ୍ରେ 29 ମ୍ୟାଚ୍ ଖେଳାଯାଇ ସାରିଛି। ଏଥର ଖେଳାଳିଙ୍କଠାରୁ ଆରମ୍ଭ କରି ଭାଷ୍ୟକାରମାନେ ସୋସିଆଲ ମିଡିଆରେ ଫଟୋ ଓ ଭିଡ଼ିଓ ସେୟାର କରୁଛନ୍ତି। ନମ୍ବର 9ରେ ହେଉଛି ଷ୍ଟାଡିୟମରୁ ପତାକା ଗୋଟାଏ ମନ କିଣିନେଲେ କିକ୍ ଖାନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ତାଙ୍କର ଉଦାର ଖାନ ପାଇଁ ସବୁଠୁ ପ୍ରଶଂସା ପ୍ରାପ୍ତ ହୋଇଛି। ରବିବାର ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିଥିଲା, ଯେଉଁଥିରେ କିକ୍ ଖାନଙ୍କ ଦଳ କେକେଆର୍ ଜିତିଥିଲା। ନମ୍ବର 10ରେ ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଡିଏ ପରେ ଆଉ ଏକ ବଡ଼ ଉତାର ବୃଦ୍ଧି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କର୍ମଚାରୀ ମହଙ୍ଗା ଭତ୍ତାକୁ 50%କୁ ବୃଦ୍ଧି କରିବା ପରେ କେନ୍ଦ୍ର ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀମାନେ ଏଥିରୁ ଦ୍ୱିଗୁଣ ଲାଭ।